ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ଭାଇମାନେ, ମୁଁ ଏକ ନୂଆ ସେଗମେଣ୍ଟ ଆରମ୍ଭ କରିବାକୁ ଯାଉଛି। ପ୍ରତି ସପ୍ତାହ ମୁଁ ଆସିବି ଆପଣଙ୍କ ପାଇଁ ସପ୍ତାହର ଭାଇରାଲ ନ୍ୟୁଜ୍ ଗୁଡ଼ିକୁ ନେଇକି ଭାଇରାଲ this ୱିକ୍ରେ, ଯେଉଁଥିରେ ରହିବ ଓଡ଼ିଶା ପ୍ଲସ୍ ଦେଶ ବିଦେଶରେ ଘଟି ଯାଉଥିବା ଭାଇରାଲ ନ୍ୟୁଜ୍ ଗୁଡ଼ିକ। ତେଣୁ ମୋ ସହିତ ଜଡ଼ିତ ରହିବା ପାଇଁ ଚ୍ୟାନେଲଟିକୁ କରନ୍ତୁ ସବସ୍କ୍ରାଇବ ଏବଂ ସାଇଡ୍ରେ ବେଲ୍ ଆଇକନ୍ ଦିଆଯାଇଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓର ଅପଡେଟ୍ସ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭାଇରାଲ this week. ସର୍ବପ୍ରଥମେ ପରୀକ୍ଷା ରେଜଲ୍ଟର ସମୟ। କୋଉ ରେଜଲ୍ଟ ଆଜ୍ଞା? ଏବେ ପା ଆମର ପୌର ନିର୍ବାଚନ ସରିଛି ଆଉ ସବୁ ନେତାମାନଙ୍କ ରେଜଲ୍ଟ ବାହାରିଛି ନା। ଆଉ ପଞ୍ଚାୟତ ଇଲେକ୍ସନ ଭଳିଆ ଏଇ ଯୋଉ ନିର୍ବାଚନରେ ବିଜେଡି ବାଜିମାତ କରିଛି। 105ଟି ପୌରାଧ୍ୟକ୍ଷ ଆସନରୁ ବିଜେଡିକୁ ମିଳିଛି 73ଟି, ବିଜେପି ପାଇଛି 16ଟି ଆଉ କଂଗ୍ରେସ ପାଇଛି 7ଟି ଏବଂ ଅନ୍ୟମାନଙ୍କୁ ମିଳିଛି 9ଟି। ତେଣୁ ପଞ୍ଚାୟତ ଇଲେକ୍ସନ ଭଳିଆ ଏଇ ଯୋଉ ଇଲେକ୍ସନ ମଧ୍ୟ ବିଜେଡି କ୍ଲିନ୍ ସୁଇପ୍ କରିଛି। ତ ତିନୋଟି ମହାନଗର ମେୟର ପଦବୀ ପାଇଁ ମଧ୍ୟ ବିଜେଡି ବାଜିମାତ କରିଛି। ପ୍ରଥମତଃ ଭୁବନେଶ୍ୱର ପାଇଁ ସୁଲୋଚନା ଦାସ ମେୟର ହେଇଛନ୍ତି, ଯିଏକି ଭୁବନେଶ୍ୱରର ପ୍ରଥମ ମହିଳା ମେୟର। ଦ୍ୱିତୀୟରେ ବ୍ରହ୍ମପୁର ପାଇଁ ସଂଘମିତ୍ରା ଦଳେଇ ବିଜେଡି ପ୍ରାର୍ଥୀ ଭାବେ ମନୋନୀତ ହେଇଛନ୍ତି। ତୃତୀୟରେ ଆମର କଟକ ପାଇଁ ସୁଭାଶିଷ ସିଂ ମନୋନୀତ ହେଇଛନ୍ତି ବିଜେଡିରୁ। ତେଣୁ ତିନୋଟି ଯାକ ମେୟର ପଦବୀ ପାଇଁ ବିଜେଡି ବାଜିମାତ କରିଛି। ଆଉ ଏଇ ଯୋଉ ମେୟର ପଦବୀ ପାଇଁ ସବୁଠାରୁ ଚର୍ଚ୍ଚାର ବିଷୟ ଥିଲେ ଆମର ଶ୍ରୀତମ ଭାଇ, ଯିଏକି କଟକରୁ ବିଜେପିରୁ ଛିଡା ହେଇଥିଲେ। ଆଉ ସେ ମଧ୍ୟ କଡା ଟକ୍କର ଦେଇଥିଲେ। କଣ କାହାକୁ? ଆରେ କଂଗ୍ରେସକୁ। କଂଗ୍ରେସ ମେୟର ଯୋଉ ଛିଡା ହେଇଥିଲେ, ତାଙ୍କୁ ସେ କଡା ଟକ୍କର ଦେଇଥିଲେ। ତେଣୁ ତାଙ୍କରି ଭାଷାରେ କହିବାକୁ ଗଲେ ଜୟ ଜୟ କଟକ, ଜୟ ଜୟ କଟକ।
ଜୟ କଟକ, ଜୟ ଜୟ କଟକ।
କଣ ଜେ ଜେ ମାନେ କଣ? ଆରେ ଜେ ଜେ ମାନେ ଯେବେ ଜିତିବି, ଯେତେବେଳେ ଜିତିବି, ଯଦି ଜିତିବି, ବହୁତ କଥା ହେଇପାରେ। ତ ଏହା ତ ଥିଲା ଓଡିଶା ପୌର ନିର୍ବାଚନର ହାଲଚାଲ। ଆସନ୍ତୁ ଏବେ ନଜର ପକାଇବା ଅନ୍ୟ ଭାଇରାଲ ନ୍ୟୁଜ ଗୁଡ଼ିକ ଉପରେ। କଣ ହେଲା, ପର୍ସ କାହିଁ ଚେକ୍ କରୁଛି? ଆଜ୍ଞା, ଆପଣ ବି ପର୍ସ ଚେକ୍ କରିବା ଆରମ୍ଭ କରିଦିଅନ୍ତୁ, କାହିଁକିନା ନିର୍ବାଚନ ସରିଗଲା ନା, ଏବେ ସବୁ ବୋଝ ଆପଣଙ୍କ ପକେଟ ଉପରେ ହିଁ ପଡିବ। ତେଣୁକରି ପର୍ସ ଚେକ୍ କରିବା ଆରମ୍ଭ କରିଦିଅନ୍ତୁ, କାହିଁକିନା ନିର୍ବାଚନ ସରୁ ସରୁ ଆପଣଙ୍କର ଯୋଉ ପେଟ୍ରୋଲ ଡିଜେଲ ଉପରେ ଯୋଉ ଲକଡାଉନ ଲାଗିଥିଲା, ସେ ତ ଅଲରେଡି ହଟିଗଲା। ମାନେ ଏଇ ସପ୍ତାହ ଭିତରେ 4 ଟଙ୍କା ଅଲରେଡି ସେ ବଢି ସାରିଲାଣି ପେଟ୍ରୋଲ ଓ ଡିଜେଲ ଉପରେ। ଆଉ ଯଦି ମୋଦିଙ୍କୁ ଯଦି ପଚାରିବା ଏ କଥା, ତ ସେ କହିବେ ଥାଳି ବଜାଅ। ଆରେ ଏ କଥା ମୁଁ କହୁନି, ଏ କଥା କହୁଛନ୍ତି ଆମର କଂଗ୍ରେସର ନେତା ରାହୁଲ ଗାନ୍ଧୀ। ସେ ଟ୍ୱିଟ କରି ନିଜେ ଏଇ କଥା କହିଛନ୍ତି। ଆଉ ଏହାର ଅନ୍ୟ କାରଣ ମଧ୍ୟ ୟୁକ୍ରେନ ଓ ରୁଷ ମଧ୍ୟରେ ଲାଗିଥିବା ଯୁଦ୍ଧକୁ ମଧ୍ୟ କୁହାଯାଉଛି ଯେ ତେଲ ସେପଟୁ ଆସିପାରୁନାହିଁ, ତେଣୁକରି ଅନ୍ତରାଷ୍ଟ୍ରୀୟ ବଜାରରେ ତେଲ ରେଟ୍ ବଢିବାରେ ଲାଗିଛି, ତେଣୁକରି ଭାରତରେ ମଧ୍ୟ ରେଟ୍ ବଢିବାରେ ଲାଗୁଛି। ତେଣୁକରି ସେ ଯାହା ହଉ ବୋଝ ତ ଆମର ସାଧାରଣ ଲୋକଙ୍କ ଉପରେ ପଡିବ, ତେଣୁକରି ସେଥିପ୍ରତି ରେଡି ହେଇଯାଆନ୍ତୁ। ତା ପରବର୍ତ୍ତୀ ଭାଇରାଲ ନ୍ୟୁଜରେ ରହିଛି କେଜରିୱାଲଙ୍କର ମାଷ୍ଟର ଷ୍ଟ୍ରୋକ, ଯାହାକି ସେ ମାରିଛନ୍ତି ଆମର ବିଜେପି ଉପରେ।
अगर किसी देश के प्रधानमंत्री को विवेक अग्निहोत्री के चरणों में शरण लेनी पड़े तो इसका मतलब उस प्रधानमंत्री ने 8 साल में कोई काम नहीं किया, 8 साल खराब कर दिए।
ଦ କାଶ୍ମୀର ଫାଇଲ୍ସକୁ ଟ୍ୟାକ୍ସ ଫ୍ରି କରାଯାଉ ଦିଲ୍ଲୀରେ, ଏଇ କଥା ଯେତେବେଳେ ବିଜେପିର କେତେକ ନେତା ଦିଲ୍ଲୀ ବିଧାନସଭାରେ ଆଗତ କଲେ ବା କହିଲେ, ତ ସେତେବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଲେ ଯେ ଏହାକୁ ଟ୍ୟାକ୍ସ ଫ୍ରି କାହିଁକି, ମୁଁ ତ କହୁଛି ଏହାକୁ ଆପଣ ୟୁଟ୍ୟୁବରେ ପକେଇ ଦିଅନ୍ତୁ, ସେମିତିରେ ସବୁ ଲୋକ ଫ୍ରିରେ ଦେଖିବେ, ଆଉ ତାକୁ ଟ୍ୟାକ୍ସ ଫ୍ରି କାହିଁକି କରିବା?
कह रहे हैं कश्मीर फाइल्स टैक्स फ्री करो, अरे यूट्यूब पे डाल दो, फ्री फ्री हो जाएगी, टैक्स फ्री क्यों करा रहे हो?
ଆଉ ସେ ଏକଥା ମଧ୍ୟ ବିଜେପିକୁ ବ୍ୟଙ୍ଗ କରି କହିଥିଲେ ଯେ ଆପଣମାନେ ବିଜେପିରେ ଆସିଥିଲେ ଦେଶ ସେବା କରିବା ପାଇଁ, କିନ୍ତୁ ଆପଣମାନେ କୋଉଠି ଆପଣ ମାନେ ପିକ୍ଚର ପୋଷ୍ଟର ଲଗାଉଛନ୍ତି ଏବଂ ପିକ୍ଚର ପ୍ରମୋସନ କରିବାରେ ଲାଗିଛନ୍ତି, ଯାହାକି ଏକ ସତ କଥା।
भाई साहब, कश्मीरी पंडितों के नाम पे कोई कुछ लोग करोड़ों करोड़ों रुपए कमा रहे हैं और तुम लोगों को पोस्टर लगाने का काम दे दिया। आंखें खोलो, क्या कर रहे हो तुम लोग?
ଆଉ ମତେ ଲାଗୁଛି 3 ବର୍ଷ ପରେ ପୁଣି କେଜରିୱାଲ ତାଙ୍କର ପୁରୁଣା ଫର୍ମକୁ ଫେରି ଆସିଲେଣି।
बीजेपी के सारे कार्यकर्ताओं से कहना चाहता हूं, थोड़ा सा दिमाग खोलो। बीजेपी के सारे सपोर्टर्स को कहना चाहता हूं, थोड़ा सा दिमाग खोलो, ये भेड़ चाल बंद करो, भेड़ बकरियों की तरह हाँक रहे हैं ये आपको, ये सब बंद करो, दिमाग खोल के सारे जने बीजेपी छोड़ के आम आदमी पार्टी में आ जाओ।
ତ ଯେମିତି କେଜରିୱାଲ ଏ କଥା କହିଛନ୍ତି, ଆଉ ଆମର ଅନୁପମ ଖେର କୁଆଡୁ ପଛରେ ରହିବେ? ସେ ବି ମଧ୍ୟ କେଜରିୱାଲଙ୍କୁ ରିଆକ୍ସନ ଦେଲେ। ଅନୁପମ ଖେର ତାଙ୍କ ଟ୍ୱିଟରେ ଲୋକମାନଙ୍କୁ କହିଲେ, ଏବେ ଯାଇକି ଆପଣ ନିଶ୍ଚୟ କାଶ୍ମୀର ଫାଇଲ୍ସକୁ ହଲରେ ଦେଖନ୍ତୁ, କାରଣ ଯୋଉମାନେ ଏହାର ମଜାକ ଉଡାଉଛନ୍ତି ସେମାନଙ୍କ ପାଇଁ ଏହା ଏକ ଚାପୁଡ଼ା ସଦୃଶ ହବ। ତେଣୁ କାଶ୍ମୀର ଫାଇଲ୍ସକୁ ନେଇକି ବିବାଦ ଏମିତି ଘନେଇବାରେ ଲାଗିଛି ଆଉ ଏହାର ଲାଭ ଫିଲ୍ମକୁ ମିଳୁଛି। ଆଉ ଫିଲ୍ମଟି ମଧ୍ୟ 200 କୋଟି ଉପରକୁ କ୍ରସ୍ କରିସାରିଲାଣି। ତା ପର ଭାଇରାଲ ନ୍ୟୁଜଟି ହେଲା, ଯାହା ଏ ସପ୍ତାହ ପୁରା ଚର୍ଚ୍ଚା ରହିଲା, ଯୋଗୀ 2.0, ମାନେ ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ ହେଇଗଲା। ଆଉ ସେ ଶପଥ ପୂର୍ବରୁ ମଧ୍ୟ ତାଙ୍କ ମନ୍ତ୍ରୀମାନଙ୍କୁ କହିଥିଲେ ଯେ ଆମେ ଏଠି ସେବା କରିବା ପାଇଁ ଆସିଛୁ, ତେଣୁ କରିକି ଆପଣମାନେ ସେବା ମନୋବୃତ୍ତି ରଖନ୍ତୁ। ତେଣୁ ଦେଖାଯାଉ ଲୋକମାନଙ୍କର ସେବା ହଉଛି କି ନିଜର ସେବା ହଉଛି, ସେଟା ତ ସମୟ କହିବ। ତା ପର ନ୍ୟୁଜ ଯାହା ଚର୍ଚ୍ଚାର ବିଷୟ ରହିଲା, ସେଇଟା ହଉଛି ଟ୍ରିପୁଲ ଆର ରିଲିଜ। ମାନେ ରାଜାମୌଲିଙ୍କର ଟ୍ରିପୁଲ ଆର୍ ଶେଷରେ ସିନେମା ହଲରେ ରିଲିଜ ହେଲା। ଦୀର୍ଘ 2 ବର୍ଷର ପ୍ରତୀକ୍ଷା ପରେ, ତିନି ତିନିଟି ରିଲିଜ ଡେଟ୍ର ପୋଷ୍ଟପୋଣ୍ଡ ପରେ ଫିଲ୍ମଟି ରିଲିଜ ହେଲା। ଆଉ ଯେପରିକି ଆଶା କରାଯାଉଥିଲା ଫିଲ୍ମଟି ଆଶାନୁରୂପ ସଫଳତା ହାସଲ କରିବ, ସେହିପରି ହେଇଛି। ଫିଲ୍ମଟି ପ୍ରଥମ ଦିନରେ ହିଁ 130 କୋଟିର ବିଜନେସ୍ କରିଛି ପୁରା ଭାରତରେ। ଆଉ ଫିଲ୍ମଟି କ୍ରିଟିକ୍ସ ମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିଛି ଆଉ ଲୋକମାନେ ମଧ୍ୟ ଏହାକୁ ବହୁତ ପସନ୍ଦ କରୁଛନ୍ତି। ତେଣୁ ମତେ ଲାଗୁଛି ଏହା ସବୁ ଫିଲ୍ମର ରେକର୍ଡ ବ୍ରେକ୍ କରିବ। ତେଣୁ ଭାଇମାନେ, ଏହା ତ ଥିଲା ଏ ସପ୍ତାହର କେତୋଟି ଭାଇରାଲ ନ୍ୟୁଜ୍, ଯାହା ଆମକୁ ଏ ସପ୍ତାହ ପୁରା ବିଜି ରଖିଥିଲା। ପୁଣି ଦେଖା ହବ ଆର ସପ୍ତାହରେ ସେ ସପ୍ତାହର ଭାଇରାଲ ନ୍ୟୁଜ୍ ଗୁଡ଼ିକୁ ନେଇକି। ତେଣୁ ଚ୍ୟାନେଲଟିକୁ କରିଦିଅନ୍ତୁ ସବସ୍କ୍ରାଇବ ଏବଂ ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍। ତେଣୁ ଭାଇମାନେ, ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।